ଲିଭର କାହିଁକି ଖରାପ ହେଇଥାଏ? ଆମେ ସମସ୍ତେ ଜାଣିଛୁ କି ଯେତେବେଳେ ଗୋଟେ ମଣିଷ ମଦ ପିଇଥାଏ କିମ୍ବା ଆଲକୋହଲ ବହୁତ ମାତ୍ରାରେ ନେଇଥାଏ, ସେତେବେଳେ ଲିଭର ଖରାପ ହେଇଥାଏ। ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ସତ କଥା, 100% ଏଗ୍ରିଡ୍। କିନ୍ତୁ ତା ସହିତ ଏମିତି ଆଉ ଗୋଟେ ଜିନିଷ ଅଛି, ଯାହାଦ୍ୱାରା ମଧ୍ୟ ଲିଭର ଖରାପ ହେଉଛି। ଯେଉଁ ଲୋକମାନେ ମଦ କେବେ ପିଉନାହାନ୍ତି, ମଦ କେବେ ଟଚ୍ କରୁନାହାନ୍ତି, ମଦକୁ କେବେ ଦେଖିନାହାନ୍ତି, ତାଙ୍କର ମଧ୍ୟ ଲିଭର ଖରାପ ହେଉଛି। ଏବଂ ଏହା କାହିଁକି ହେଉଛି? ଏହି ରୋଗକୁ ଆକ୍ଚୁଆଲି ଆମେ ଫେଟି ଲିଭର କହିଥାଉ କିମ୍ବା ଯେଉଁ ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ ବୋଲି କହିଥାଉ। ଏହି ରୋଗ କାହିଁକି ହେଇଥାଏ? ଏହାର ଫାର୍ଷ୍ଟ କାରଣ ହେଉଛି ଆମର ଖାଦ୍ୟପାନ। ଯେତେବେଳେ ଆମେ ଖାଦ୍ୟରେ ବହୁତ ମାତ୍ରାରେ ଚିନି ନେଉଛେ, ଯେଉଁ ଆମେ ବହୁତ ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍ ପିଉଛେ, କାର୍ବୋନେଟେଡ଼ ଡ୍ରିଙ୍କସ୍ ପିଉଛେ, ସେଥିରେ ଆମର ଲିଭର ଡ୍ୟାମେଜ୍ ହେଇକି ସେଇଟା ଫେଟି ଲିଭର ହେଇଯାଇଥାଏ। ଦ୍ୱିତୀୟ କଜ୍, ଆମେ ଯେଉଁ ବହୁତ ତେଲ ମସଲା ଖାଉଛେ, ବହୁତ ଛଣା ଜାତୀୟ ଜିନିଷ ଖାଉଛେ, ସିଙ୍ଗଡ଼ା, ବରା, ଆଳୁଚପ, ଏଇ ଯେଉଁ ଜିନିଷ ବେଶୀ ମାତ୍ରାରେ ଆମେ ଖାଉଛେ, ତାହା ମଧ୍ୟ ଆମର ଫେଟି ଲିଭର କିମ୍ବା ଲିଭର ଡ୍ୟାମେଜ୍ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏବଂ ତୃତୀୟ କଜ୍ ହେଉଛି ବିନା ପ୍ରେସ୍କ୍ରିପସନ୍ରେ ଯେଉଁ ଆମ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ଖାଉଛେ। ଡକ୍ଟର ବହୁତ ଟାଇମ୍ରେ କିଛି ମେଡ଼ିସିନ ପ୍ରେସ୍କ୍ରାଇବ୍ କରିନଥାନ୍ତି, କିନ୍ତୁ ଆମେ ବହୁତ ଟାଇମ୍ରେ ଦୋକାନକୁ ଯାଇ ମନ ଇଚ୍ଛା ମେଡ଼ିସିନ କିଣି ଆଣିକି ଖାଇଥାଉ। ଯେତେବେଳେ ଆମେ ଅଧିକା ମାତ୍ରାରେ ପାରାସିଟାମଲ୍ ଖାଇ ଦେଇଥାଉ କିମ୍ବା ଏମିତି କୌଣସି ଆଣ୍ଟିବାୟୋଟିକ୍ ଖାଇ ଦେଇଥାଉ, ଯେଉଁଟା ଆମ ଲିଭରକୁ ଡ୍ୟାମେଜ୍ କରିଥାଏ, ସେଇ ପ୍ରକାର ଜିନିଷ ଖାଇଲେ ମଧ୍ୟ, ସେଇ ପ୍ରକାର ମେଡ଼ିସିନ ଆର ସେବନ କଲେ ମଧ୍ୟ ଆମର ଲିଭର ଡ୍ୟାମେଜ୍ ହେଇଥାଏ। ସେଥିପାଇଁ ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ ଆଜି ଆମ ଭାରତରେ ବହୁତ ବଡ଼ ସମସ୍ୟା ଏବଂ ଲିଭର ଡ୍ୟାମେଜ୍ର ଏଇଟା ଗୋଟେ ବହୁତ ବଡ଼ କାରଣ ମଧ୍ୟ। ସେଥିପାଇଁ ଯଦି ଲିଭରକୁ ସୁରକ୍ଷିତ ରଖିବାକୁ ଅଛି, ତେବେ ଆମେ ଲାଇଫଷ୍ଟାଇଲ୍ ଠିକ୍ କରିବାକୁ ପଡ଼ିବ, ଆମେ ଖାଦ୍ୟପାନ ଠିକ୍ କରିବାକୁ ପଡ଼ିବ, କୋଲ୍ଡ ଡ୍ରିଙ୍କସ୍ ଛାଡ଼ିବାକୁ ହେବ, ବେଶୀ ତେଲ ମସଲା ଛାଡ଼ିବାକୁ ହେବ, ଆମର ଓଜନ କମାଇବାକୁ ପଡ଼ିବ, ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏସବୁ ଜିନିଷ କଲେ ଲିଭର ସୁସ୍ଥ ରହିପାରିବ। ଧନ୍ୟବାଦ।